ଥରେ ଯେତେବେଳେ କହିଲୁ ଆମେ, ଭାଇ, ଆମ ପାଖରେ ପଇସା ନାହିଁ, ଖାଇବାକୁ ନାହିଁ, କିଛି ନାହିଁ, କି କମ୍ପାନୀ ସାଲେରୀ ଦେଉନି, କ'ଣ କରିବୁ କ'ଣ ନାହିଁ, ତ ଆମକୁ ସେ ଡେଟ୍ ବାଇ ଡେଟ୍ ଖାଲି ଗଡ଼େଇ ଗଡ଼େଇ ଯାଉଛି ସିନା ଆଉ କିଛି।
ଦିନକୁ ଦିନ ବଢୁଛି ଦାଦନ ଯନ୍ତ୍ରଣା। ରାଜ୍ୟରୁ ଅନେକ ଶ୍ରମିକ ନିଜ ପରିବାର ପ୍ରତିପୋଷଣ ପାଇଁ ବାହାର ଦେଶକୁ ଯାଇ ନିର୍ଯାତିତ ହେଉଥିବା ଘଟଣା ସାମ୍ନାକୁ ଆସିଛି। ବାହାର ଦେଶକୁ ଦାଦନ ଶ୍ରମିକ ଚାଲାଣ କରୁଥିବା ଏଜେଣ୍ଟମାନେ ମିଥ୍ୟା ପ୍ରତିଶ୍ରୁତି ଓ ଅଧିକ ଦରମାର ଲୋଭ ଦେଖାଇ ବିଦେଶକୁ ପଠାଉଛନ୍ତି। ହେଲେ ସେଠାରେ ପହଞ୍ଚିବା ପରେ କମ୍ପାନୀର ଚୁକ୍ତି ମୁତାବକ କାମ ନ ପାଇ ଶ୍ରମିକମାନେ ଭୋକ ଉପବାସରେ ଦିନ କାଟୁଥିବା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନଗଡ଼ ଗାଁର କିଛି ଶ୍ରମିକ ଓ ଆଳି ଥାନା ଅନ୍ତର୍ଗତ ଭୁଇଁପୁର ଗାଁର 8 ଜଣ ଶ୍ରମିକ 4 ମାସ ତଳେ ଆସମାସ କମ୍ପାନୀରେ କାମ କରିବାକୁ ସାଉଦି ଆରବ ଯାଇଥିଲେ। ମାତ୍ର ଏଜେଣ୍ଟ ଯେଉଁ କାମର ପ୍ରତିଶ୍ରୁତି ଦେଇନଥିଲା, ସେଠାରେ ସେମାନଙ୍କୁ ଏଯାଏଁ କିଛି କାମ ଦିଆଯାଇ ନାହିଁ। ଏବେ ସେମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ସେଠାକୁ ଯିବା ପରେ କମ୍ପାନୀ ତାଙ୍କୁ କୌଣସି କାମ ନ ଦେଇ ଭୋକ ଉପାସରେ ମରୁଭୂମି ଭିତରେ ରଖିଛି। ଯେତେ ନେହୁରା ହେଲେ ବି କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ କଥା ଶୁଣୁନାହାନ୍ତି। ରାଜନଗର ବ୍ଲକ, ଆଳି ବ୍ଲକ ଓ କେନ୍ଦ୍ରାପଡ଼ା ବ୍ଲକରୁ ମୋଟ 8 ଜଣ ଶ୍ରମିକ ସେଠାକାର କମ୍ପାନୀରୁ ଦରମା ଅଥବା ଖାଦ୍ୟପେୟ ନ ପାଇ ଉପାସ ଭୋକରେ ନିର୍ଯାତିତ ହେଉଥିବା ସେମାନଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସାଉଦି ଆରବରେ ଫସି ରହିଥିବା ଶ୍ରମିକଙ୍କୁ ସ୍ଥାନୀୟ ବାସିନ୍ଦା ଓ ନିଜ ପରିବାର ଲୋକେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ଆଜ୍ଞା ନମସ୍କାର। ମୋ ନାଁ ବନମାଳୀ ଖୁଣ୍ଟିଆ। ଆଜ୍ଞା, ଆମକୁ ଆସମାସ କମ୍ପାନୀ ସାଉଦି ପଠାଇଥିଲା କାମ କରିବା ପାଇଁ। ଆମେ ବି କାମ କରିବା ପାଇଁ ଆସିଥିଲୁ। ଏଠି ଆଣିକି ଆମକୁ ଫସେଇ ଦେଇଛି। ଏ କମ୍ପାନୀ ବହୁତ ଖରାପ କମ୍ପାନୀ। ଇଏ ହେଉଛି ଅସର ଟାକା ପାକିସ୍ତାନୀ କମ୍ପାନୀ। ଆମକୁ ଖାଇବା ପିଇବାକୁ ଦେଉନି, ନା କାମ ଦେଉଛି ନା ଖାଇବା ପିଇବାକୁ ଦେଉଛି। ଆମକୁ କିଛି ହେଲେ ଏଠି ବୁଝୁନି। ଆମେ ପଇସା ମାଗିବାରୁ ସେ ବି କହୁଛି ଏ କମ୍ପାନୀ ପାଖରେ ପଇସା ନାହିଁ, ତୁମେ କେମିତି କ'ଣ କରୁଛ କର। ଆମକୁ ଧମକ ଦେଉଛି। ଆମେ କ'ଣ କରିବୁ? ଆମେ ଏଠି ଆସିକି ଫସି ଯାଇଛୁ ଭୋକରେ, ଖାଇବା ପିଇବାକୁ କିଛି ମିଳୁନି, ଭୋକରେ ଅଛୁ। 3 ମାସ ପୁରା ହେଇକି 4 ମାସ ଚାଲିଲାଣି। ଏତିକି ଅନୁରୋଧ କରୁଛୁ ଆମକୁ, ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ କିନ୍ତୁ ଏଠି ଉଦ୍ଧାର କରନ୍ତୁ। ମୋଦି ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିନ୍ତୁ ଉଦ୍ଧାର କରନ୍ତୁ। ଆମର ଫ୍ୟାମିଲି ଆମର ବହୁତ ଅସୁବିଧାରେ ଚଳୁଛନ୍ତି। ଆମେ ବି ଏଇଠି ବହୁତ ଅସୁବିଧାରେ କମେଇବା ପାଇଁ ଆସିଥିଲୁ, ତାଙ୍କୁ ଟଙ୍କାଟେ ଦେଇପାରୁନୁ। ଫ୍ୟାମିଲି ସିଆଡ଼େ ଭୋକରେ, ଆମେ ବି ଇଆଡ଼େ ଭୋକରେ। କ'ଣ କରିବୁ ଆଜ୍ଞା? ଆମକୁ ନେଇଯାଆନ୍ତୁ ଏଠୁ, ଆମକୁ ଇଣ୍ଡିଆ ନେଇଯାଆନ୍ତୁ।
ନାଁ ହେଲା କ୍ଷୀରୋଦ କୁମାର ପାତ୍ର। ଆମ ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଗାଁ ନାଁ ହେଲା ନଗଡ଼। ମୁଁ ଆସିଥିଲି ଆସମାସ ଜରିଆରେ ଆଇଥିଲି ସାଉଦି। ସାଉଦିରେ ଫସି ଯାଇଛ। କମ୍ପାନୀ ହେଲା ଏସ୍ଆର୍ ଟ୍ୟାପ୍ କମ୍ପାନୀରେ ଆସିଛ। ସାଉଦି କମ୍ପାନୀ ବି ଶୁଣୁନି, 4 ମାସ ହେଲା ତା ହଇରାଣ କରୁଛି। ଆସମାସକୁ ଜଣେଇଲେ ବି ଆସମାସ କହୁଛି ମୁଁ ବି କିଛି କରିପାରିବି ନା, ସେ ହାତ ଟେକି ଦେଉଛି। ଆସିଲା ଦିନରୁ ଖାଇବା ପାଇଁ ବି ଠିକ୍ ଭାବରେ ପାଉନା, ଆଉ ଅସୁବିଧା ବହୁତ ହେଉଛି। କମ୍ପାନୀ ପଇସା ଫଇସା ଦେଉନି, ଡ୍ୟୁଟି ବି ନେଉନି। କମ୍ପାନୀ ଧମକି ମାରୁଛି, କହୁଛି ଯାହା କରିବା କଥା ତୁମେ କୁହ, ଆଉ ମୁଁ କିଛି କରିପାରିବି ନା, ତୁମେ ଯାହା କୁହ। ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି, ଆମକୁ କେମିତି ବଞ୍ଚାନ୍ତୁ ଜଲ୍ଦି ଜଲ୍ଦି। ବୈଜୟନ୍ତୀ ସାର୍ଙ୍କୁ ବି ଅନୁରୋଧ କରୁଛି, ଜଲ୍ଦି ଆମକୁ ଟିକେ ବଞ୍ଚାନ୍ତୁ, ଉଦ୍ଧାର କରି ନେଇ।
ବିଚିତ୍ରା ସାହୁ, ଘର ଭୂଇଁପୁର।
କ'ଣ ହେଇଛି? ଆପଣଙ୍କ ସ୍ୱାମୀ ଯାଇଥିଲେ ବାହାରକୁ?
ଆପଣ ମୋ ସ୍ୱାମୀକି ନେଇଥିଲେ, ଆସମାସ କମ୍ପାନୀ ନେଇଥିଲା ସାଉଦର ଆସାର ଟାକା କମ୍ପାନୀକି। କିନ୍ତୁ ଆସାର ଟାକା କମ୍ପାନୀ ହଇରାଣ କରୁଛି। ଆଉ ସାଉଦ ଅଫିସକି ଫୋନ୍ କଲାକୁ ସାଉଦ ଅଫିସ୍ ବାଲା କିଛି ଶୁଣୁନାହାନ୍ତି। ଆଉ ସେମାନେ ନେଇକି ବି ଆଙ୍କୁ ଫସେଇଛନ୍ତି। ଇଏ ବି ଗୋଟେ ଯାଇ ରହିଛନ୍ତି ଯେଉଁଠି କିଛି ଦୋକାନ ନାହିଁ ନା ବଜାର ନାହିଁ ନା କିଛି ନାହିଁ, ଖାଇବାକୁ ଦେଉନି, କମ୍ପାନୀ ବି ଦରମା ଦେଉନି। ଖାଇବାକୁ ମାଗିଲା କହୁଛି ଆମ କତିରେ ନାହିଁ। ଆମେ ଯେତେବେଳେ ଅଧିକା କହିବାରୁ ସେ ଆସମାସ କମ୍ପାନୀକି, ସିଏ କ'ଣ କରୁଛି, କହୁଛି ମୁଁ ହାତ ଟେକି ଦେଲି, ତୁମେ କ'ଣ କରୁଛ କର। ଆଉ ମୋ ସ୍ୱାମୀ ଫସିକି ରହିଛି, ମୋ ସ୍ୱାମୀ ସହିତ ଆହୁରି 6 7 ଜଣ ଫସିକି ରହିଛନ୍ତି। ଆମେ ସରକାରଙ୍କ କତିରେ ନିବେଦନ କରୁଛୁ ଯେ ମୋ ସ୍ୱାମୀକି ଫେରାଇବା ସହିତ ସେ 7 ଜଣଙ୍କୁ ଫେରାଇବାକୁ ଅନୁରୋଧ କରୁଛୁ। ଆଉ ଓଡ଼ିଶା ସରକାରଙ୍କୁ ମୋର ଏତିକି ଅନୁରୋଧ।
ବିକ୍ରମ ବାରିକ, ରାଜନଗର।
ରାଜନଗର ଅଞ୍ଚଳରୁ ବହୁତ ଶ୍ରମିକ ଯାଉଛନ୍ତି ବାହାର ଦେଶକୁ, ଫସି ଯାଉଛନ୍ତି ସେଠି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଏଠି ତ ଏଜେଣ୍ଟ ମାନେ ବିଭିନ୍ନ ମାନେ କଣ୍ଟ୍ରିକି ନେଉଛନ୍ତି, ଯେମିତିକି ଦୁବାଇ, କୁଏତ ଫୁଏତ, ସାଉଦି ଆରବ, ଏମିତି କଣ୍ଟ୍ରିକି ସବୁ ନେଉଛନ୍ତି ମିଛ ପ୍ରତିଶ୍ରୁତି ଦେଇ। ସେଠି ବାସ୍ତବରେ ସେଠି ଅନେକ ସମୟରେ ଶ୍ରମିକମାନେ ହଇରାଣ ହେଉଛନ୍ତି, ବହୁତ ବିପଦରେ ପଡ଼ୁଛନ୍ତି। ତେଣୁ ଏବେ ବି ଗୋଟେ ସେଭଳି ଘଟଣା ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଏବଂ 8 ଜଣ ପିଲା ସେଠି ଫସିଛନ୍ତି, ଫସି ରହିଛନ୍ତି। ତେଣୁ ଗୋଟେ ଏ ବାବଦରେ ଗୋଟେ ନୀତି ନିୟମ ତିଆରି ହେବା ଦରକାର। ମାନ୍ୟବର ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ନିବେଦନ କରୁଛି ଯେ ଏ ସଂକ୍ରାନ୍ତରେ ଗୋଟେ ଆଇନ ପ୍ରସ୍ତୁତ ହେବା ଦରକାର ଏବଂ କିପରି ଭାବରେ ଲେବରମାନେ ସୁରକ୍ଷିତ ରହିବେ ଏବଂ ତାଙ୍କ ପାଇଁ ଗୋଟେ କଡ଼ାକଡ଼ି ଆଇନର ଆବଶ୍ୟକତା ଅଛି। ତେଣୁ ସେ ଯେ ଫସିଛନ୍ତି, ତାଙ୍କୁ ଆଣିବାର ସୁବନ୍ଦୋବସ୍ତ କରିବା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ଥରେ ଯେତେବେଳେ କହିଲୁ ଆମେ, ଭାଇ, ଆମ ପାଖରେ ପଇସା ନାହିଁ, ଖାଇବାକୁ ନାହିଁ, କିଛି ନାହିଁ, କି କମ୍ପାନୀ ସାଲେରୀ ଦେଉନି, କ'ଣ କରିବୁ କ'ଣ ନାହିଁ, ତ ଆମକୁ ସେ ଡେଟ୍ ବାଇ ଡେଟ୍ ଖାଲି ଗଡ଼େଇ ଗଡ଼େଇ ଯାଉଛି ସିନା, ଆଉ କିଛି।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।